ଏଇଟା କ'ଣ ଉଚିତ କଥା କି, ଆପଣ କୁହନ୍ତୁ?
ଗରିବ, ନିରୀହ ଓ ଆଦିବାସୀଙ୍କୁ ସରକାରୀ ଘର ଓ ଚାକିରିର ପ୍ରଲୋଭନ ଦେଖାଇ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଲେ ମହିଳା। ହେଲେ ଦୀର୍ଘ ଦିନ ବିତି ଯାଇଥିଲେ ବି ନା ମିଳିଲା ଘର, ନା ମିଳିଲା ଚାକିରି। ଶେଷରେ ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହେଲେ ପ୍ରଭାବିତ ଲୋକେ। ଗଜପତି ଜିଲ୍ଲା ମୋହନା ବ୍ଲକରୁ ଆସିଛି ଏଭଳି ଏକ ସାଂଘାତିକ ଠକେଇର ଅଭିଯୋଗ। ଗରିବଙ୍କ ସରଳତାର ସୁଯୋଗ ନେଇ ଲୁଟି ଚାଲିଥିଲେ ଲକ୍ଷ ଲକ୍ଷ ଟଙ୍କା। କାହାକୁ ସରକାରୀ ଆବାସ ଯୋଜନାରେ ଘର ଦେବାକୁ ପ୍ରତିଶ୍ରୁତି ତ କାହାକୁ ଚାକିରି କରାଇ ଦେବାର ମିଛ ପ୍ରଲୋଭନ। ଏଭଳି ଏକ ସାଂଘାତିକ ଠକେଇର ଶିକାର ହୋଇଛନ୍ତି ଗଜପତି ଜିଲ୍ଲା ମୋହନା ବ୍ଲକର ଅଞ୍ଚଳବାସୀ। ସୂଚନା ମୁତାବକ, ପ୍ରତିମା ବୀର ନାମକ ଜଣେ ମହିଳା ଏହି ଅଞ୍ଚଳର ନିରୀହ ଓ ଆଦିବାସୀ ଲୋକଙ୍କଠାରୁ ଜଣଙ୍କ ପିଛା 10,000 ଲେଖାଏଁ କରି ଲକ୍ଷାଧିକ ଟଙ୍କା ଚଳୁ କରିଦେଇଛନ୍ତି।
ସାର୍, ମୋହନା ବିଜିକେଶର ଜଣେ ଦିଦି ଆଉ ଆମକୁ ନାଇଁ ଇନ୍ଦିରାବାସ ଘର ଦେବି, 10,000 ଦିଅ ବୋଲବାରୁ 10,000 ଦେଲୁ। ସେ ଆଉ ଏପର୍ଯ୍ୟନ୍ତ 10,000 ଦେଉନି କି ଘର ଦେଉନି ସାର୍।
ପ୍ରାୟ କେତେ ଜଣ ପଇସା ଦେଇଛନ୍ତି?
ପ୍ରାୟ ଦେଇଛୁ ସାର୍, 18 ଜଣ ଦେଇଛୁ।
ଗରିବ ଲୋକେ ନିଜର ରକ୍ତ ଝାଳ ବୁହା ଧନକୁ ବିଶ୍ୱାସରେ ପ୍ରତିମାଙ୍କ ହାତରେ ଟେକି ଦେଇଥିଲେ। ହେଲେ ଦୀର୍ଘ ବର୍ଷ ଧରି ଟଙ୍କା ଦେଇ ଠକାମିର ଶିକାର ହେବା ପରେ ଯେତେବେଳେ ଲୋକେ ନିଜ ଟଙ୍କା ଫେରସ୍ତ ମାଗିଥିଲେ, ସେତେବେଳେ ମହିଳା ଜଣକ ବିଭିନ୍ନ ଆଳ ଦେଖାଇବା ସହ ସେମାନଙ୍କୁ ଗାଳି ଗୁଲଜ କରିଥିବା ଅଭିଯୋଗ ହୋଇଛି। ସେପଟେ କୌଣସି ଉପାୟ ନ ପାଇ ଶେଷରେ ସବୁ ନିରୀହ ଲୋକେ ଏକାଠି ହୋଇ ଅଡ଼ବା ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ମହିଳାଙ୍କ ବିରୁଦ୍ଧରେ ଲିଖିତ ଅଭିଯୋଗ କରିଛନ୍ତି।
ମୁଁ ଅଡ଼ବା ଥାନାକୁ ଆସିଥିଲି ମୋ ଗ୍ରାମ ଗରଡ଼ମାରୁ ପ୍ରତିମା ବୀର ମୋହନାରୁ। ତାଙ୍କେ ମୋତେ ଚାକିରି ଦେବି କହି ମୋ ଠାରୁ 10,000 ଟଙ୍କା ନେଲେ। ତା ସହିତ ପ୍ରୋଜେକ୍ଟରୁ କିଛି ମୋ ଗାଁ ବାଲାମାନଙ୍କ ଘର ଆଉ କିଛି ଲାଟ୍ରିନ୍ ବାଥରୁମ୍, ପିଲାମାନଙ୍କୁ ପଢ଼ିବାର କିଛି ସୁବିଧା ଦେଇ କହି ସେମାନଙ୍କ ଠାରୁ ମଧ୍ୟ 10,000 ଟଙ୍କା ଲେଖାଏଁ ମାଗିକି ନେଲା। ଆଜିକୁ 6 ବର୍ଷ ହେଲାଣି। କୌଣସି ପଇସା ମାଗିଲେ କି ଆମମାନଙ୍କୁ ଧମକ ଦେଉଛି, ଗାଳି କରୁଛି, ଯେଉଁଠି ଯେଉଁଟା କରୁଛ କର, ମୁଁ ଦେବିନି ଏମିତି କହୁଛି। ତେଣୁକରି ଆମେ ବାଧ୍ୟ ହୋଇ ଆଜି କେସ୍ ବଢ଼େଇଲୁ।
ଥାନାରେ ଅଭିଯୋଗ ହେବା ପରେ ପୋଲିସ ତତ୍କାଳୀନ ଆକ୍ସନ ମୋଡକୁ ଆସିଛି। ପୋଲିସ ଉକ୍ତ ମହିଳାଙ୍କ ସହିତ ଏହି ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ କିଛି ବ୍ୟକ୍ତିଙ୍କୁ ମଧ୍ୟ ଅଟକ ରଖି ପଚରା ଉଚରା ଜାରି ରଖିଛି। ଏହି ରାକେଟରେ ଆଉ କାହାର ହାତ ଅଛି ଏବଂ କେତେ ଟଙ୍କାର ଠକେଇ ହେଇଛି, ସେ ନେଇ ପୋଲିସ ଖୋଳତାଡ଼ କରୁଛି।
ଆସିଲୁ ଆଜ୍ଞା, କାହିଁକି ନା ଆମର ପଇସା ବି 8 ଲକ୍ଷ ଟଙ୍କା ସବୁ ଘର ବାବଦକୁ, ପୁଣି କାଉର ଓଡ଼ିଶା ବାବଦ ସେ ଘର ପଇସା, ପୁଣି ଲୋନ୍ ଯୋଗେଇ ଦେବି କହିକିନା ଦେବି ବୋଲି କହିଲା। ଆଉ ଏପର୍ଯ୍ୟନ୍ତ ପଇସା ବି ରିଟର୍ନ ହେଇନି। କଲ୍ କଲେ କଲ୍ ବି ରିସିଭ୍ କରୁନାହାନ୍ତି, ରାଗିକି କଥା ହଉଛନ୍ତି, ଧମକ ଚମକ ଦଉଛନ୍ତି।
କିଏ ରାଗିକି?
ପ୍ରତିମା ବୀର ମ୍ୟାଡାମ।
ତେବେ ଦେଖିବାକୁ ବାକି ରହିଲା, ପୋଲିସ ତଦନ୍ତ ପରେ ଏହି ନିରୀହ ଆଦିବାସୀ ଲୋକଙ୍କୁ କେବେ ନ୍ୟାୟ ମିଳୁଛି ଓ ସେମାନଙ୍କ ଟଙ୍କା ସେମାନେ କେବେ ଫେରି ପାଉଛନ୍ତି। ଗଜପତିରୁ ଅଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।